ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫାଷ୍ଟ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋର ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟରେ ନିହାତି ଜଣେଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଏବେ ଆକ୍ଚୁଆଲି ମାନେ ସବୁକିଛି କାମ ପୁରା ଅଧା ଅଧି ସରିଲାଣି। ତ ଏବେ ଟାଇମ୍ ସେଇ 9:30, 10ଟା ହେଇଗଲାଣି। ଏବେ ଆକ୍ଚୁଆଲି ମାନେ ସମସ୍ତେ ପଖାଳ ଖାଇ ନେଇଛନ୍ତି। ତ ସମସ୍ତେ ପଖାଳ ଖାଇ ନେଇଛନ୍ତି। ତ ଚାଲନ୍ତୁ, ବାକି ଦିନ ସାରା ସବୁ କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆମେ ସବୁ ବେଲପଣା ମାନେ ପିଇଛୁ ସକାଳୁ। ତ ମାନେ ମାଆଙ୍କର ମୋର ଆମେ ସମସ୍ତେ ପିଇଥିଲୁ। ତାପରେ ମାନେ ବାପା ହେରିକା ସମସ୍ତେ ପଖାଳ ଖାଇ ନେଇଛନ୍ତି ଏବେ। ତ ଗୋପାଲ, ଗୋପୀ, ହାଇ କରିଦିଅ ମାମା। ଗୋପାଲ, ଗୋପାଲ, କୋଉଠୁ ପାଚିଲା ଆମ୍ବ ଆଣିଲ, ଖାଇଲ?
କାଟୁଥିଲା ଆମ୍ବ, ଆମେ ଖାଇଲୁ। ମୁଁ ତିନିଟା ଖାଇଲି।
ଗୋପାଲ ଆଣିକି ପାଚିଲା ଆମ୍ବ। ହଁ, ଗୋପାଲ ଏବେ ଆମ୍ବ ଖାଉଛି, ଆମ୍ବ ଖାଇବାରେ ପୁରା ବ୍ୟସ୍ତ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏଇଠି କ୍ଷୀରି ବସେଇ ନେଇଛି। ତ ଆଜି ଆକ୍ଚୁଆଲି କ'ଣ ପାଇଁ ଆମର କ୍ଷୀରି ବନା ହେଉଛି, ତ ଆଜି ମାନେ ସ୍ପେଶାଲ୍ କ'ଣ ଅଛି, ତ ନିହାତି ଆପଣମାନେ ଜାଣିପାରିବେ। ମୋର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆଗକୁ ଜାଣିପାରିବେ ମୋର ମାନେ ଆଜି କ'ଣ ମାନେ ଏମିତି କିଛି ସ୍ପେଶାଲ୍ ଅଛି। ତ କ୍ଷୀରି ବନା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାକି ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତୁ କ'ଣ ଖାଉଛୁ? ଆମ୍ବ। ତ ଚାଲନ୍ତୁ, ଦିନ ସାରା ସବୁ କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ପଣସ କଠା କାଟିବା ପାଇଁ। ଆମର ଆକ୍ଚୁଆଲି ମାନେ ପଣସ କଠା ଯେଉଁ ଡାଲମା ବନା ହେବ, ତ ଫାଷ୍ଟ ମୁଁ ହାତରେ ତେଲ ଲଗାଇ ନେଉଛି, କାହିଁକିନା ଅଠା ଅଛି ପଣସ। ତ ସେଥିପାଇଁ ଫାଷ୍ଟ ମୁଁ ହାତରେ ତେଲ ମାରିଦେଉଛି, ପନିକିରେ ବି ତେଲ ମାରିଦେବି, କାହିଁକିନା ଅଠା ଗୁଡ଼ା ଲାଗିଯିବ। ତ ଚାଲନ୍ତୁ ଏବେ କାଟିବା। ଦେଖିପାରୁଥିବେ ପଣସ କଠା। କାଟି ଫାଇନାଲି ସକ୍ସେସ୍। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ପଣସ କଠା କାଟିଲା ବେଳେ ଗୋପୀ କ'ଣ ହେଉଛି, ମାନେ ପଛପଟେ ସେ ତାର ଦୁଷ୍ଟାମି ତାର ଚଲେଇଛି। ଗୋଟେ ଆକ୍ଚୁଆଲି ଗୋଟେ ମାନେ ଓନିଟେ ଘୋଡ଼େଇକି ତାର ନାଚିବାରେ ବ୍ୟସ୍ତ। ତ ସେ ତାର ଦୁଷ୍ଟାମି ଚଲେଇଛି। ତ ଏଇଠି ଦେଖିପାରୁଥିବେ ପଣସ କଠା ମୁଁ ଏଇଠି ମାନେ କାଟିନେଲି, ଫାଇନାଲି ସକ୍ସେସ୍ ହେଇଗଲି। ଆକ୍ଚୁଆଲି ବହୁତ ବଡ଼ ପଣସ କଠା ଥିଲା, ତ ସେଥିପାଇଁ ପଣସ କଠା ଡାଲମା ମାନେ କାଟି ହେଉନଥିଲା। ସେଥିପାଇଁ ପନିକିରେ
କାଟି ନେଉଛି।
ତ ଏଇଠି ଦେଖିପାରୁଥିବେ ଆକ୍ଚୁଆଲି ଭିଡ଼ିଓ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏଇ ଛୋଟ ଛୋଟ ପିସ୍ କରିକି ଏମିତି କାଟି ନେଇଛି ଡାଲମା ପାଇଁ। ତ ଆକ୍ଚୁଆଲି ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯାଇଥିଲା, ତ ମୁଁ ଏଇଠି ତାକୁ ମାନେ ସ୍ପିଡ଼୍ କରିଦେଇଛି ଭିଡ଼ିଓ। ଏଇଠି ଆକ୍ଚୁଆଲି ପଣସ କଠା କାଟିଲା ବେଳେ ମାନେ ମା ଏଇଠି କଥା ହେଉଥିଲେ, ମାଆଙ୍କ ସାଙ୍ଗରେ କଥା ହେଉଥିଲି। ଏଇଠି ଆମର କଥାବାର୍ତ୍ତା ଚାଲିଥିଲା, ମାନେ କଥା ହେଇକା କାଟୁଥିଲି ବସିକି ପଣସ କଠା।
ତ ଫ୍ରେଣ୍ଡସ୍, ଏବେ ହେଉଛି ସରିଲା ପଣସ କଠା କଟା, ଫାଇନାଲି ସରିଲା। ତ ଚାଲନ୍ତୁ,
ଡାଲମା ବନେଇବା।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯେଉଁ ଚାଉଳକୁ ମୁଁ ଏଇଠି ସିଝେଇ ନେଇଥିଲି ଆଗ ଫାଷ୍ଟ ପ୍ରେସରରେ, ମାନେ ଭଲ ଭାବରେ ମାନେ ସିଟି ଦେଇ ଦେଇଥିଲି। ତ ଏଇଠି ଚାଉଳ ଭଲ ଭାବରେ ପୁରା ଫିଟି ଯାଇଛି। ତ କ୍ଷୀରି କରିବା ପାଇଁ ତ ଏଇଠି ଦେଖିପାରୁଥିବେ, ଚାଉଳ ତ ଭଲ ଭାବରେ ସିଝି ଯାଇଛି। ତ ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ କ୍ଷୀର ବି ଏଥିରେ ଆଡ଼୍ କରିସାରିଲିଣି। ତ ତାକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଇଛି। ତ ଏବେ ମୁଁ ଏଥିରେ ଚିନି ଆଡ଼୍ କଲି। ତ ତାକୁ ଭଲ ଭାବରେ ଏବେ ମାନେ ମିଶାଇ ନେବା କ୍ଷୀରି ସାଙ୍ଗରେ ଚିନିଟାକୁ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଭଲ ଭାବରେ ମାନେ ଚାଉଳ ପୁରା ଫିଟି ଯାଇଛି, ପୁରା ପରଫେକ୍ଟ ମାନେ ସିଝିଯାଇଛି ଚାଉଳ ମାନେ କ୍ଷୀରି ହେବା ପାଇଁ। ତ ଭଲ ଭାବରେ ମୁଁ ଚିନିଟାକୁ ପୁରା ମିଶାଇ ନେଉଛି ମାନେ କ୍ଷୀରି ସାଙ୍ଗରେ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଭଲ ଭାବରେ ମାନେ ଚିନିଟା ମିଶିଗଲା ପରେ ତ ଏଇଠି ମୁଁ ମାନେ କ୍ଷୀରିରେ ଟିକେ କଲର୍ ଆସିବା ପାଇଁ ତ ଏଇଠି ଦେଖିପାରୁଥିବେ, କଡ଼େଇରେ ମୁଁ କିଛି ଘିଅ ନେଇଛି, ମାନେ କଡ଼େଇରେ କିଛି ଘିଅ ନେଇଯାଇଛି। ତ ସେଥିରେ ଚିନି ଆଡ଼୍ କରିନେଇଛି। 2ରୁ 3 ଚାମଚ ଚିନି ମୁଁ ଏଇଠି ଆଡ଼୍ କରିନେଇଛି ଘିଅରେ। ତ ଏଠି ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ମାନେ ତାର କଲର୍ ଆସୁଛି ଚିନିର। ତ ଏଇଠି ଦେଖିପାରୁଥିବେ, ଫାଇନାଲି ମାନେ ଭଲ ଭାବରେ ପୁରା ମାନେ ଏଇ ଟାଇପ୍ର ଏମିତି କଲର୍ ଆସିଗଲେ ଚିନିର। ତ ଏବେ ମୁଁ କ୍ଷୀରିରେ ତାକୁ ନେଇକି ଆଡ଼୍ କରିନେବି। ତ ଏଇଠି ଦେଖିପାରୁଥିବେ, ମାନେ ପୁରା ବଢ଼ିଆ ସେ କଲର୍ ଆସିଗଲା। ତ ଏଇଠି ନେଇକି ଏବେ କ୍ଷୀରିରେ ଆଡ଼୍ କରିନେବି। ଫାଇନାଲ୍ ଦେଖିପାରୁଥିବେ, ଏବେ କ୍ଷୀରିର କଲର୍ ପୁରା ଚେଞ୍ଜ ହେଇଯିବ, ପୁରା ମାନେ ଭୋଜି ଷ୍ଟାଇଲରେ ପୁରା କ୍ଷୀରି। ତ ଏଇଠି ମୁଁ କିଛି ସମୟ ଆଉ ଫୁଟିବା ପାଇଁ ଛାଡ଼ିଦେବି କ୍ଷୀରିଟାକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଫୁଟି ଆସିଲାଣି କ୍ଷୀରି। ତ ଏବେ ଗୁଜୁରାତିର ଗୁଣ୍ଡ ମୁଁ ସେଥିରେ ଆଡ଼୍ କରିନେଉଛି। ତ ଏବେ ତାକୁ ଭଲ ଭାବରେ ମିଶାଇ ନେବି କ୍ଷୀରି ସାଙ୍ଗରେ ଗୁଜୁରାତିର ଗୁଣ୍ଡଟାକୁ, ତା'ର ମାନେ ବାସ୍ନା ବଢ଼ିଆ ଆସିବ। ତ ଏଇଠି ଆକ୍ଚୁଆଲି ମୁଁ କ୍ଷୀରିଟା ଟିକେ ପାଣିଆ ରଖିଛି, କାହିଁକିନା ପୁରା ବସିଯାଉଛି କ୍ଷୀରିଟା ରହିଲେ କିଛି ସମୟ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଏଠି କ୍ଷୀରି ମାନେ ହେଇସାରିଲାଣି।
କ୍ଷୀରି ଶେଷ।
ତ ମା କହିଲେ ଖାଲି କ୍ଷୀରି କ'ଣ ଦେବା, ପୁରୀ ବି ମାନେ କରିଦେବା। ତ ଏଠି ପୁରୀ ବି ହେଇସାରିଲାଣି, ଦେଖିପାରୁଥିବେ। ପୁରୀ କ୍ଷୀରି ଏବେ ରେଡ଼ି। ତ ଠାକୁରଙ୍କ ପାଖରେ ବି ଭୋଗ ଲାଗି ସାରିଲାଣି। ତ ଏବେ ମା ଆକ୍ଚୁଆଲି ଯାଇଛନ୍ତି ଛୁଆଙ୍କୁ ଡାକିବା ପାଇଁ, ଖାଇବେ ଛୁଆମାନେ। ତ ଚାଲନ୍ତୁ, ଏବେ ଛୁଆଙ୍କୁ ଖାଇବାକୁ ଦେଇଦେବା। ଛୁଆ ଏବେ ଆସିଲେଣି, ତ ଛୁଆମାନଙ୍କୁ ଖାଇବାକୁ ଦେଇଦେବା। ତ ଗୋପୀ ଗୋପାଳ ବି ଏବେ ମାନେ ଗାଧେଇକି ଆସିସାରିଲେଣି। ତ ଚାଲନ୍ତୁ, ଏବେ ଭୋଗ ବି ଲାଗି ସାରିଲାଣି, ତ ଏବେ ଛୁଆଙ୍କୁ ଖାଇବାକୁ ଦେବା।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଛୁଆମାନେ ଆସି ସାରିଲେଣି। ଏମାନେ ଦୁଇ ଜଣ ହେଉଛନ୍ତି ଗୋପାଲର ସାଙ୍ଗ। ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି ବୋଲି ଏମାନେ ହସୁଛନ୍ତି ସମସ୍ତେ। ତ ଇଏ ହେଉଛି ଗୋପାଲ, ଇଏ ହେଉଛି ଗୋପୀର ସାଙ୍ଗ ଲକି, ଗୋପୀ, ଆଉ ଇଏ ହେଉଛନ୍ତି ଦୁଇ ଭାଇ ମିଲୁ ଆଉ ସିଲୁ, ଆମ ଘର ପାଖରୁ। ତ ଏଇଠି ଦେଖିପାରୁଥିବେ, ପିଲାମାନେ ତ ଆସି ସାରିଲେଣି।
ଏଇଠି ଭିଡ଼ିଓ କରୁଛି ବୋଲି ହସୁଛନ୍ତି ଆକ୍ଚୁଆଲି ମୁହଁରେ ହାତ ଦେଇକି। ଆଉ ବଡ଼ମାନେ ଯାହା କରିବେ, ସାନମାନେ ତ ସେଇଆ କରିବେ। ଏପଟେ ରିଙ୍କୁ ବେଙ୍ଗୁଲି ବି ତାଙ୍କୁ ଦେଖିକି ସେମାନେ ହସୁଛନ୍ତି। ତ ଏଇଠି ଆକ୍ଚୁଆଲି କଦଳୀ ଛଡ଼େଇକି ଦେଉଛନ୍ତି ମା, ଛଡ଼େଇ ପାରୁନାହାନ୍ତି ତ ଛୁଆ, ସେଥିପାଇଁ।
ଖାଇନୁ? ଖାଇସାରିଲେ ଦେବି। ଏଇଠି ଅଛି ହେଲା, ଏଇଠି ଅଛି, ଖାଇସାରିଲେ ଦେବି। ଖାଇସାରିଲେ ଦେବି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଆସିକି ଟାଇମ୍ ସେଇ ହେଇଗଲାଣି 5:30। ତ ଆକ୍ଚୁଆଲି ଆପଣମାନଙ୍କୁ ତ ଦେଖେଇଥିଲି ଭିଡ଼ିଓରେ ସେତେବେଳେ, ଛୁଆମାନେ ଆସିକି ଖାଇକି ମାନେ ଖାଇକି ଗଲା ପରେ ତ ଆମେ ତାପରେ ଖାଇକି ଶୋଇପଡ଼ିଥିଲୁ। ଆଜି ଆକ୍ଚୁଆଲି ହେଇଥିଲା ଭାତ, ପଣସ କଠା ମାନେ ଡାଲମା ହେଇଥିଲା, ଆଉ ଗୁଆଁର ଭଜା ଆଉ ସାଲାଡ଼ ହେଇଥିଲା। ତ ଏସବୁ ଖାଇଥିଲୁ, ଖାଇସାରିକି ଶୋଇପଡ଼ିଥିଲୁ। ତ ଆଉ କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି। ତ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଜି କ'ଣ ପାଇଁ ମାନେ ପୁରୀ କ୍ଷୀରି କରାହେଲା ଆଉ ଛୁଆଙ୍କୁ ଡାକିକି ଖାଇବାକୁ ଦିଆହେଲା। ତ ଆପଣମାନେ ସମସ୍ତେ ଭାବୁଥିବେ କ'ଣ ପାଇଁ ଦିଆହେଲା। ତ ମୁଁ ସକାଳେ ବି ଆପଣମାନଙ୍କୁ କହିଲି, ଭାବିଲି ଆପଣମାନଙ୍କ ପାଖରେ ଏବେ ସେୟାର କରିନିଏ। ତ ଆଜି ଆକ୍ଚୁଆଲି ମା ଗୋଟେ ମାନସିକ ରଖିଥିଲେ, ତ ଗୋଟେ ମାନେ ଓଷା କହିଲେ ଚଳେ, ଭକ୍ତି ପୁଞ୍ଜି ଓଷା। ତ ସେଇଟା ସେ ପୁରା 4 ବର୍ଷର ସାଧନା ଆଜି ପୁରା ଶେଷ ହେଲା, ମାନେ ଶେଷ ହେଲା ବୋଲି ମାନେ ଭାବି ନେବେ। କାହିଁକିନା ପୁରା ମାନେ ଗୋପାଲ ପାଇଁ ଏଇଟା କରାହେଇଥିଲା। ଆକ୍ଚୁଆଲି ଗୋପାଲ ଯେତେବେଳେ ହେବାର ଥିଲା, ତ ପୁଅ ହେବ ବୋଲି ସେଇ ମାନେ ଏଇଟା ମାନେ ମାନସିକ କରିକି ରଖିଥିଲେ। ତ ଏଇଟା ହେଉଛି ମାନେ ମା କହିଥିଲେ ଯେ ଆକ୍ଚୁଆଲି ମାନସିକ କରିଥିଲେ ଯେ ପୁଅ ହେଲେ ମୁଁ ବାଁ ହାତରେ ଖାଇବି। ତ ମାନେ ଗୋପାଲ ହେଲା ପରେ ସେ ବାଁ ହାତରେ ମା ଆକ୍ଚୁଆଲି ଖାଉଥିଲେ। ଗୋପାଲ ଯେବେ ମାନେ ବଡ଼ ହେଇକି କହିବ ଯେ ମା କିଏ ବାଁ ହାତରେ ଖାଉଛ, ଡାହାଣ ମାନେ ଏଇ ହାତରେ ଖାଅ, ତ ସେବେ ଯାଇକି ସେ ଡାହାଣ ହାତରେ ଖାଇବେ। ତ ଏଇ ଟାଇପ୍ର ମାନେ ମାନସିକ କରିକି ଓଷା ଏଇଟା ମାନେ କରିଥିଲେ ମା। ତ ଠିକ୍ ସେମିତି ପୁରା 4 ବର୍ଷ ମା ପୁରା ବାଁ ହାତରେ ଖାଇଛନ୍ତି। ତ କାଲି ହଠାତ୍ କ'ଣ ହେଇଛି, ଗୋପାଲ ଆକ୍ଚୁଆଲି କାଲି ରାତିରେ ଆମେ ନଥିଲୁ, ମିଶ୍ରବାବୁ ମୁଁ ଯାଇଥିଲୁ ମାର୍କେଟ। ତ ମା ଆକ୍ଚୁଆଲି ମାଆଙ୍କ ଦେହ ଟିକେ ଭଲ ନଥିଲା, ସେ ଦିନସାରା ମାନେ ଭାତ ଖାଇନଥିଲେ। ତ କାଲି ଯେହେତୁ ଶୁକ୍ରବାର ଥିଲା, ତ ସେ ଅରୁଆ ଖାଇଥାନ୍ତେ, ତ ଭାତ ଖାଇ କହିଲେ ଯେ ଏଗୁଡ଼ା ଖାଆନି, ମୁଁ ତୋତେ ଭଲ ଭାତ ଦେବି। ଏଗୁଡ଼ା ଟିକେ ମାନେ ଶୁଖିଲା ଟାଇପ୍ର ହେଇଯାଇଥିଲା ଭାତଟା, ଲେଟ୍ରେ ଯେହେତୁ ପଖାଳ ହେଲା, ତ ସେଥିପାଇଁ କହିଲେ ମୁଁ ଭଲ ଭାତ ଦେବି, ଏଗୁଡ଼ା ଖାଆନି। ତାପରେ ମା କ'ଣ କରିଛନ୍ତି, ମାନେ ବାଁ ହାତରେ ଗୋଟେ ଗୁଣ୍ଡା ନେଇଛନ୍ତି ଏମିତି ଖାଇବା ପାଇଁ। ତ ସେଠି ଗୋପାଲ ମାଆଙ୍କୁ ପଚାରିଥିଲା, ମାଆଙ୍କୁ ପଚାରିଲା, ମା ଏଇ ହାତରେ କିଆଁ ଖାଉଛ, ଗାଗା ହାତରେ, ଏଇ ହାତରେ ଖା। ତ ସେ ତାପରେ କ'ଣ ହେଲା, ମା ମାନେ ସେଇଠୁ ଉଠି ଯାଇକି, ତା ନିୟମ ଅଛି ଓଷାରେ, ସେଇଠୁ ଉଠିକି ତ ଯାଇକି ମୁଣ୍ଡ ଧୋଇକି ଗାଧେଇଲେ। ଗାଧେଇ ସାରିକି ଆଉ ପଣା ତ ରାତିରେ ଦିଆହେବନି, ତ ଏଥିପାଇଁ ଠାକୁର ଘରେ ଠାକୁରଙ୍କୁ ଦର୍ଶନ କରିକି ଏଇଠି କଦଳୀ ଆଉ ମିଶ୍ରି ଭୋଗ ଲଗେଇ ନେଇଥିଲେ। ତ ଆଜି ସକାଳୁ ସକାଳୁ, ତ ଆଜି ହେଉଛି ଶନିବାର, ତ ଆଜି ସକାଳୁ ସକାଳୁ ମାନେ ମା ମାନେ ପୂଜା ଫୂଜା ସାରିକି ପଣା ଦେଲେ। ପଣା ଦେଇ ସାରିକି ଏଠୁ ମନ୍ଦିର ଗଲେ। ମନ୍ଦିର ଦର୍ଶନ କରିସାରିକି ଆସିକି ତାପରେ କ୍ଷୀରି ଆଉ ପୁରୀ କରାହେଲା। ତ 7ଟା ଛୁଆଙ୍କୁ ଡକା ହେଲା, ତ ଖାଇବାକୁ ଦେଲେ। ଖାଇସାରି ମାନେ ଛୁଆଙ୍କୁ ଖୁଆଇ ସାରିଲା ପରେ, ଛୁଆ ଖାଇକି ଯାଇସାରିଲା ପରେ ତାପରେ ଯାଇକି ମା ଖାଇଲେ। ତ ଏମିତି କିଛି ସେ ଓଷାର ନିୟମ। ତ ମାନେ ଦୀର୍ଘ 4 ବର୍ଷ ପୁରା ସାଧନାର ଆଜି ଅନ୍ତ ଘଟିଲା କହିଲେ ଚଳେ। ତ ଏମିତି ମା ଏଇ ଓଷା ଏମିତି କରିଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଥିଲା ମାନେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାନେ ଏଇଠି ମୁଁ ଏଣ୍ଡ କରିନେଉଛି। ଆଉ ମାନେ ଏଇ ସ୍ପେଶାଲ୍ କାରଣ ପାଇଁ ଆଜି ମାନେ ଆମର କ୍ଷୀରି ବନା ହେଇଥିଲା, ପୁରୀ କ୍ଷୀରି, ଆଉ ଛୁଆଙ୍କୁ ଡାକି ମାନେ ଖାଇବାକୁ ଦିଆଯାଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିନେଉଛି। ତ ଭିଡ଼ିଓ ପୁରା ବହୁତ ଲଙ୍ଗ୍ ହେଇଗଲାଣି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ।
ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋତେ ଢେର ସାରା ଆଶୀର୍ବାଦ ଦେବେ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ବଢ଼ିପାରିବି। ଆପଣମାନଙ୍କ ବିନା ଆଶୀର୍ବାଦରେ ମୁଁ ଆଗକୁ ବଢ଼ିପାରିବିନି। ତ ସେଥିପାଇଁ ପ୍ଲିଜ୍ ମୋତେ ସମସ୍ତେ ଏମିତି ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ମାନେ ବଢ଼ିପାରିବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।